୨୦୨୧ ଖରିଫ ବର୍ଷରେ ଓଡ଼ିଶାର ୧୧ ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ବଳକା ରହିଛି। ଯେତେ କହିଲେ ବି ଶୁଣୁନି କେନ୍ଦ୍ର ଖାଦ୍ୟ ମନ୍ତ୍ରାଳୟ। ଓଡ଼ିଶା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୁର୍ବଳ କଲାଭଳି କାମ କରୁଛନ୍ତି କେନ୍ଦ୍ର ସରକାର। ଏନେଇ ବିଜେଡିର ସାଂସଦମାନେ ସଂସଦର ଉଭୟ ଗୃହରେ ଦାବି କଲେ। ଏହା ସହିତ ଦୁଇ ଦୁଇଥର କେନ୍ଦ୍ର ଖାଦ୍ୟମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ବି ବଳକା ଉଷୁନା ଚାଉଳ ଉଠାଇବାକୁ କଲେ ଅନୁରୋଧ। ଉଷୁନା ଚାଉଳ ଉଠି ପାରିବନି ବୋଲି ରୋକଠୋକ କେନ୍ଦ୍ରମନ୍ତ୍ରୀ ମନା କଲେ। ସାଂସଦ ଅମର ପଟ୍ଟନାୟକ ଦାବି କରି କହିଛନ୍ତି, ୧୫୨ଟି ଦେଶକୁ ଭାରତ ଉଷୁନା ଚାଉଳ ରପ୍ତାନୀ କରୁଛି। ଗତ ୫ ବର୍ଷ ଭିତରେ ଭାରତର ବିଦେଶକୁ ଉଷୁନା ଚାଉଳ ରପ୍ତାନୀ ପରିମାଣ ୩୪,୪୨,୦୦୦ ମେଟ୍ରିକ୍ ଟନ୍ରୁ ୬୧,୭୫,୦୦୦ ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ଏଭଳି ସ୍ଥିତିରେ ଓଡ଼ିଶାର ବଳକା ଉଷୁନା ଚାଉଳ ଏଫ୍ସିଆଇ ଉଠାଣ କରି ରପ୍ତାନୀ କଲେ ରାଜ୍ୟର ଚାଷୀଙ୍କର ସ୍ୱାର୍ଥ ସୁରକ୍ଷା ହୋଇପାରନ୍ତା। ଏନେଇ ଏକ ପ୍ରସ୍ତାବ ବିଜେଡି ସାଂସଦ ଅମର ପଟ୍ଟନାୟକ କେନ୍ଦ୍ର ଖାଦ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି।
୨୦୧୭-୧୮ ଆଉ ୨୦୨୧-୨୨ ମଧ୍ୟ ଭିତରେ ୫ ବର୍ଷ ଭିତରେ ଏଇ ଯୋଉ ପାର ବଏଲ୍ଡ ରାଇସ୍, ଉଷୁନା ଯାହାକୁ କହୁଛନ୍ତି, ସେଇଟା କେବଳ ୩୪.୬୮ ଲାଖ ମେଟ୍ରିକ ଟନରୁ ବଢି ପ୍ରାୟ ଡବଲ ୬୧ ଲାଖ ମେଟ୍ରିକ ଟନକୁ ଯାଇଛି। ତା ମାନେ ଉଷୁନା ଚାଉଳକୁ ଏକ୍ସପୋର୍ଟ କରିବାର ବହୁତ ପୋଟେନ୍ସିଆଲ ଅଛି। ଯଦି ସେଇଟା ଅଛି, ତାକୁ ଏକ୍ସପ୍ଲୋର ନ କରି କାହିଁକି ଚାଷୀମାନଙ୍କୁ ହଇରାଣ କରିବାର ଗୋଟେ ନୀତି କେନ୍ଦ୍ର ସରକାର ନଉଛନ୍ତି, ସେଇଟା ମୁଁ ଜମା ବୁଝିପାରୁନି। ତେଣୁ କୃଷି ଆମର ଫୁଡ ମନ୍ତ୍ରୀ ଯୋଉ ଅଛନ୍ତି, ପ୍ରୋକ୍ୟୁରମେଣ୍ଟର ପୀୟୁଷ ଗୋଏଲ, ତାଙ୍କୁ ଗୋଟେ ଚିଠି ଲେଖି ଜଣାଇଛି କି ଆମକୁ ଯଦି ଏକ୍ସପୋର୍ଟ ପୋଟେନ୍ସିଆଲ ବଢେଇକି ଚାଷୀମାନଙ୍କୁ ସାହାଯ୍ୟ କରାହେଇପାରିବ, ଓଡ଼ିଶା ଚାଷୀଙ୍କଠୁ ଉଷୁନା ଚାଉଳ କିଣା ଯାଇପାରିବ, ତାହେଲେ ସେଭଳିଆ ଗୋଟେ ପଜିଟିଭ ଆଟିଚ୍ୟୁଡ ନେଇକି କାମ କରିବା କଥା।